ବୌଦ୍ଧ ଜିଲ୍ଲାରେ ଚାଷୀ ଅସନ୍ତୋଷ ଆନ୍ଦୋଳନର ରୂପ ନେଇଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ମାସ ମାସ ଧରି ଚାଷୀଙ୍କ ଧାନ ପଡ଼ି ରହିଛି। ଇତିମଧ୍ୟରେ ବିଗତ ଦୁଇ ଦୁଇ ଥର ହେଲା ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେଲାଣି। ତଥାପି ନା ମିଲର୍ସଙ୍କ ଦର୍ଶନ ମିଳୁଛି, ନା ଚାଷୀଙ୍କ ଦୁଃଖ ବୁଝିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଆସୁଛନ୍ତି। ଫଳରେ ଚାଷୀ ମହଲରେ ଅସନ୍ତୋଷ ବଢ଼ି ଏବେ ଆନ୍ଦୋଳନର ରୂପ ନେଇଛି। ଆଜି ବାଉଁଶୁଣୀଠାରେ ଚାଷୀମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ବନ୍ଧାପଥରଠାରେ ବନ୍ଧାପଥର ବାଘିଆପଡ଼ା ରାସ୍ତା ଅବରୋଧ କରାଯାଇଛି। ଫଳରେ ଜିଲ୍ଲାର ଏକ ପ୍ରକାର ଯାତାୟାତ ଠପ୍ ହୋଇଯାଇଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନନେଲେ ପରିସ୍ଥିତି ଅଣାୟତ୍ତ ହେବାର ବେଶ୍ ସମ୍ଭାବନା ରହିଛି। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ବିଶ୍ୱରେ ଏବେ ଆତଙ୍କିତ କରି ରଖିଛି କରୋନା ରୋଗ। ଚୀନର ଉହାନ ସହରରୁ ଏହା ଆରମ୍ଭ ହୋଇଥିବା ବେଳେ ଏହାର ଭୟ ମଧ୍ୟ ଘାରିଛି ଆମ ରାଜ୍ୟକୁ। ଏହାକୁ ଆଖି ଆଗରେ ରଖି ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଆପଣ ଦେଖୁଛନ୍ତି, ସାରା ବିଶ୍ୱରେ ମହାମାରୀ ରୂପେ କରୋନା ଏକ ଆତଙ୍କ ସୃଷ୍ଟି କରିଛି, ଯାହା ସମସ୍ତଙ୍କୁ ଭୟଭୀତ କରିଛି। ସେଥିପାଇଁ ଆଜି ଆମେ ଏକ ସାଇକେଲ ମାଧ୍ୟମରେ ଜନସଚେତନ ରାଲି ଅନୁଷ୍ଠିତ କରୁଛୁ। ଏହା ରାଳବ ଗ୍ରାମ ଠାରୁ ଆରମ୍ଭ ହୋଇ ହିଞ୍ଜିଳିକାଟ ମିନି ଷ୍ଟାଡ଼ିୟମରେ ଶେଷ। ପ୍ରାୟ 50ଟି ସାଇକେଲ ମାଧ୍ୟମରେ ଆମେ ଏହି ରାଲି ଅନୁଷ୍ଠିତ କରିଛୁ। ଆଜିକାଲି ତ ସୋସିଆଲ ମିଡ଼ିଆରେ ବହୁ ହାଇଲାଇଟ୍ ହେଉ, ମାନେ ସବୁ ସଚେତନତା ହେଇଯାଉଛି। ତଥାପି ଗ୍ରାମାଞ୍ଚଳ ଗୁଡ଼ିକରେ ବହୁତ ଅଶିକ୍ଷିତ ଲୋକ ଅଛନ୍ତି, ସେମାନେ ଏହି ବିଷୟରେ କିଛି ଅବଗତ ନାହାନ୍ତି। ତେଣୁ ଆମେ ଏହି ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏହି ରାଲି କରିଛୁ, ଯାହା ମାଧ୍ୟମରେ ଲୋକମାନେ ହାତ ଧୋଇକି ସବୁ ସଫାସୁତୁରା ରହି ଏହି ନିୟମ ମାନିବେ ବୋଲି। ରାଜ୍ୟ ସରକାର ଯେଉଁ ନିୟମ ମାନେ କରିଛନ୍ତି ତାହା ଠିକ୍, କିନ୍ତୁ ଆମେ ବହୁ ଡିଷ୍ଟାନ୍ସର ସହିତ ଏହି ସାଇକେଲ ରାଲି କରୁଛୁ। କୌଣସି ଗ୍ରାମ ପଞ୍ଚାୟତ କିମ୍ବା କୌଣସି ଅଙ୍ଗନବାଡ଼ି, କୌଣସି ସରକାରୀ ଥ୍ରୋରୁ ଆମେ କୌଣସି ମାସ୍କ କିମ୍ବା ଆଜି ପର୍ଯ୍ୟନ୍ତ ସଚେତନ ମଧ୍ୟ କରାଯାଇ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଏହି ସଚେତନ ରାଲି ଅନୁଷ୍ଠିତ କରୁଛୁ।
ଏହି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ବାହାରିଛନ୍ତି ହିଞ୍ଜିଳି ବ୍ଲକର ରାଲବ ଗ୍ରାମର ବିନାୟକ ପାଠାଗାରର ସମସ୍ତ ସଦସ୍ୟ। ଆଜି ସକାଳ 7 ଘଣ୍ଟାରେ ବିନାୟକ ପାଠାଗାର 50ଟି ସାଇକେଲରେ ବାହାରି ଗ୍ରାମ ପରିକ୍ରମା କରି ହିଞ୍ଜିଳି ମିନି ଷ୍ଟାଡିୟମରେ ପହଞ୍ଚିଥିଲେ ଓ ସଚେତନ କରିଥିଲେ କି ସମସ୍ତେ ଖାଇବା ଆଗରୁ ହାତକୁ ଠିକ୍ରେ ଧୋଇବା, ଘର ଓ ଘର ଚତୁଃପାର୍ଶ୍ୱକୁ ସଫା କରିବା ଓ ପରେ ମୁହଁକୁ ମାସ୍କ ବା ରୁମାଲ ଦ୍ୱାରା ବନ୍ଦ କରି ରଖିବା, ଜନଗହଳି ସ୍ଥାନରେ ରହିବା ନାହିଁ, ଏପରି ଅନେକ ସଚେତନତା କରିଥିଲେ।
ଇଏ ତ ଆପଣମାନେ ଜାଣିଥିବେ, ବିଶ୍ୱରେ ଏକ କରୋନା ନାମକ ଏକ ଭୟଙ୍କର ରୋଗ ମହାମାରୀର ରୂପ ନେଲାଣି। ଏଥିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି, ଲକ୍ଷାଧିକ ଲୋକ ଆକ୍ରାନ୍ତ ହେଇଛନ୍ତି। ତେଣୁ ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ରାଳବର ବିଜୟାନନ୍ଦ ପାଠାଗାର ଅଛି, ସେଇ ତା ତରଫରୁ ଆଜି ଗୋଟେ ସଚେତନତା କରିବାକୁ ସାଇକେଲ ରାଲି ହେଇଛି। ଆଜି ଆମେ ରାଳବରୁ ବାହାର କଲୁ, ରାଳବ ଗାଁରେ ପୁରା ବୁଲିଲୁ, ଲୋକମାନଙ୍କୁ ବୁଝେଇଲୁ। ଆମେ ହିଞ୍ଜିଳିକାଟଠାରେ ଶେଷ କରୁ ବୋଲି ଭାବୁଛୁ।
ଏ ବାର୍ତ୍ତା କେତେ ଦୂର ପର୍ଯ୍ୟନ୍ତ ଯିବ, କାମ କରିବ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଆଜି ଲୋକମାନେ, ଯେଉଁମାନେ ଶିକ୍ଷିତ ଲୋକ, ସେମାନେ ଟିଭି ଆଉ ସୋସିଆଲ ମିଡ଼ିଆ, ସମ୍ବାଦପତ୍ର ଦେଖି ଜାଣୁଛନ୍ତି। କିନ୍ତୁ ବହୁତ ଏବେ ମଧ୍ୟ ବହୁତ ଅଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ ଜାଣୁନାହାନ୍ତି କରୋନା କ'ଣ ଜାଣୁନାହାନ୍ତି, କିପରି ସଚେତନ ହେବେ ଜାଣୁନାହାନ୍ତି। ଆମର ରାଲି ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଜାଣୁନାହାନ୍ତି। ନାଇଁ, ସରକାର ତ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆମେ ସରକାରଙ୍କ ନିଷ୍ପତ୍ତିକି ଆମେ ମାନୁଛୁ, ସମ୍ମାନ ବି ଦେଉଛୁ। କିନ୍ତୁ ଏଇଠି ଆମର ସମାଗମ ହେବନି। କେବଳ ସାଇକେଲରେ ଯେମିତି ଲୋକମାନେ ରାସ୍ତାରେ ଯାଉଛନ୍ତି ସାଇକେଲରେ, ଆମେ ସେମିତି ଖାଲି ସଚେତନ ପାଇଁ ରାସ୍ତାରେ ଯିବୁ। ଆମେ ସାଇକେଲରେ ମାସ୍କ ଭିଡ଼ିକି, ମାସ୍କ ଲଗେଇକି ଯିବୁ, ଆମେ ମାସ୍କ ଲଗେଇକି।
ସମସ୍ତେ ଜାଣିଛନ୍ତି, ମହାମାରୀର ରୂପ ନେଇଛି ଏବେ ଗୋଟେ ଭାଇରସ୍, ଯାହା କରୋନା। ସେ ବିଶ୍ୱ ସାରା ଆତଙ୍କ ଖେଳି ସାରିଲାଣି। ସରକାରଙ୍କ ଥ୍ରୋରୁ ତ ସଚେତନତା ଜାରି ଚାଲିଛି, ଗଣମାଧ୍ୟମ, ରିପୋର୍ଟର, ମିଡ଼ିଆ ସବୁ ମାଧ୍ୟମରେ ସଚେତନତା ଚାଲିଛି। କିନ୍ତୁ କିଛି ଲୋକ ଜାଣିପାରୁନାହାନ୍ତି। କିଛି ଅଶିକ୍ଷିତ ଲୋକ, ଯେଉଁମାନେ କି ଟିଭି, ମୋବାଇଲ ୟୁଜ୍ କରୁନାହାନ୍ତି। ଆମର ଲକ୍ଷ୍ୟ ହେଉଛି ସେମାନଙ୍କୁ ସଚେତନତା କରିବା। ଲୋକମାନେ ଖାଇବା ପୂର୍ବରୁ ହାତ ଧୋଉନାହାନ୍ତି, ନିଜ ଘର ଆଗରେ ହିଁ ଛେପ ପକାଉଛନ୍ତି, ଯାହାକି ସେମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରିବ। ତାହା ହିଁ ଆମେ ଲୋକମାନଙ୍କୁ ସଚେତନ କରିବୁ। ଘର ଆଗରେ ଛେପ ପକାନ୍ତୁ ନାହିଁ, ହାତ ଧୋଇ ଖାଇବା, ସାଧାରଣ ଜିନିଷ କିଛି ସଚେତନ କରିବା ପାଇଁ ଆମେ ଆଜି ଆମ ରାଳ ଗ୍ରାମ ବିଜୟାନନ୍ଦ ପାଠାଗାର ଠାରୁ ଆରମ୍ଭ କରି ଗ୍ରାମ ଭ୍ରମଣ କଲୁ। ତାପରେ ଗ୍ରାମଠାରୁ ହିଞ୍ଜିଳିକାଟୁ ମିନି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଯାତ୍ରା କରି ଆରମ୍ଭ କରିଛୁ। ଏଠାରେ ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ, ସମସ୍ତେ ହାତ ଧୋଇ ଖାଇବା ଏବଂ ନିଜ ପରିବେଶକୁ ନିଜେ ସଫା ରଖିବା, ଯାହାଦ୍ୱାରା କି କରୋନା ଭାଇରସରୁ ଆମେ ମୁକ୍ତି ପାଇପାରିବା। କିଛି ଏହା ବିଷୟରେ ତ କିଛି କୌଣସି ଗ୍ରାମ ପଞ୍ଚାୟତ କି ବ୍ଲକ ଥ୍ରୋରୁ କିଛି ସଚେତନତା ଆରମ୍ଭ ହେଇନି, ଯାହା ପାଇଁ ଆମେ ବାଧ୍ୟ ହୋଇ ଆମର ଅନୁଷ୍ଠାନ ଥ୍ରୋରୁ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏବେ ଗଣମାଧ୍ୟମ ମାଧ୍ୟମରେ ସରକାର ସୂଚନା ଦେଇଛନ୍ତି ଯେ 31 ତାରିଖ ଯାଏଁ ଭୋଜି ଭାତ କୌଣସି ସଭା ସମିତି ଗଠନ ହୋଇପାରିବେ, କିନ୍ତୁ ଆମେ ଏହାକୁ ସରକାରଙ୍କ ନିୟମ ସ୍ୱାଗତ କରୁଛୁ, କିନ୍ତୁ କୌଣସି ସଚେତନତା ଲୋକ ହେଇନଥିବାରୁ ବାଧ୍ୟ ହୋଇ ଆମେ ଡିଷ୍ଟାନ୍ସରେ ସାଇକେଲ, ଆମ ରାଳ ଗ୍ରାମର 50 ସାଇକେଲ ଆରୋହୀ ଗୋଟେ ଗୋଟେ ସାଇକେଲରେ ଜଣେ ଜଣେ ବସି ଡିଷ୍ଟାନ୍ସ ଗୋଟେ 2 ମିଟର ଡିଷ୍ଟାନ୍ସରେ ଆମେ ଜଣେ ଜଣେ ବାହାରିଛୁ। ଗଭର୍ଣ୍ଣମେଣ୍ଟଙ୍କ ନିୟମକୁ ଆମେ ସ୍ୱାଗତ କରୁଛୁ। ଏହା ମାଧ୍ୟମରେ ଆମେ ଜନସଚେତନତା କରୁଛୁ, କୌଣସି ନିୟମ ବିରୁଦ୍ଧ ଆମେ କରୁନାହୁଁ। ଅଙ୍ଗନବାଡ଼ିରେ ହେଇଥାଇପାରେ, କିନ୍ତୁ ଆମେ କୌଣସି ବି ଜାଣିନାହୁଁ କି ଆମେ ସଚେତନତା ହେଇନାହୁଁ, ଲୋକମାନେ ସଚେତନ ହୋଇନାହାନ୍ତି। ଅଙ୍ଗନବାଡ଼ି କରିଥାଇ ପାରନ୍ତି ତାଙ୍କର ଅଫିସିଆଲ କାମ ପାଇଁ କି କୌଣସି ନିଜର ବ୍ୟକ୍ତିଗତ କରିଥାଇ ପାରନ୍ତି। କୌଣସି ମାସ୍କ ଗ୍ରାମ ପଞ୍ଚାୟତ ଥ୍ରୋରୁ କି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କିଛି ଦିଆଯାଏନାହିଁ। ଆମେ ରାଲି ପାଇଁ କାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାଇଥିଲୁ, ସେ କହିଥିଲେ କୌଣସି ମାସ୍କ ଆସିନାହିଁ, ଆପଣ ଯଦି କରିବେ କରିପାରନ୍ତି, କିନ୍ତୁ ଆମେ କୌଣସି ସହାୟତା କରିପାରିବୁନି।
ଏହି କାର୍ଯ୍ୟକ୍ରମକୁ ରାଲବ ନୀଳାବୋଲ ସୁପରିଚାଳନା କରିଥିଲେ ଓ ପାଠାଗାରରୁ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାହାର ରାଜ୍ୟକୁ ଚାଲାଣ ହେବା ପୂର୍ବରୁ ଶିଶୁ ଶ୍ରମିକକୁ ଉଦ୍ଧାର କଲା ଗ୍ରାମାଞ୍ଚଳ ପୋଲିସ। ଏଥିରେ ସମ୍ପୃକ୍ତ ଜଣେ ମହିଳା ଦଲାଲକୁ ଅଟକ ରଖିଛି ପୋଲିସ। ରାଜ୍ୟ ବାହାରକୁ ଯିବା ପୂର୍ବରୁ ମହିଳା ଦଲାଲ ସହ ଆଦିବାସୀ ନାବାଳିକା ଓ ଅନ୍ୟ ଦାଦନ ଶ୍ରମିକକୁ ଉଦ୍ଧାର କଲା ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଜିତାନଗା ଗାଁ ନିକଟରେ ଏକ ଘରେ ବହୁ ସଂଖ୍ୟାରେ ଆଦିବାସୀ ନାବାଳିକା ଏକାଠି ହୋଇ ରାଜ୍ୟ ବାହାରକୁ ଯିବା ନେଇ ସୂଚନା ପାଇଥିଲା ପୋଲିସ। ପରେ ସେହି ଘରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। ଘର ଭିତରେ 17 ଆଦିବାସୀ ନାବାଳିକା ଓ 10 ଜଣରୁ ଅଧିକ ନାବାଳକଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଘର ମାଲିକ ଗୌରୀ ପ୍ରଭାପତି ସମସ୍ତଙ୍କୁ ଆନ୍ଧ୍ରପ୍ରଦେଶ ନେଇ ଘରୋଇ କମ୍ପାନୀକୁ କାର୍ଯ୍ୟ କରାଇଥାନ୍ତେ ବୋଲି ସୂଚନା ମିଳିଛି। ଉଦ୍ଧାରମାନଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ନାବାଳିକା ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ବୋଲି ସୂଚନା ମିଳିଛି। ମହିଳା ଦଲାଲକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ହେଉଛି, କିନ୍ତୁ ଏବେ ବି ଏମିତି ଅନେକ ଗାଁ ଅଛି ଯେଉଁଠି ବିକାଶ ଆଜି ବି ବାଟବଣା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଦେଓପଟାଙ୍ଗୀ ପଞ୍ଚାୟତର ନନ୍ଦୀଗୁଡ଼ା ଗାଁ ଲୋକେ। ନା ପିଇବା ପାଇଁ ପାଣି ମିଳୁଛି, ନା ଅଛି ଗାଁକୁ ରାସ୍ତା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କଥା ଏଠି ନ କହିବା ଭଲ। ନାହିଁ ନାହିଁର ଗାଁଟିଏ, ଏଠି ପଡ଼ିନି ବିକାଶର ପାଦ। ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଦେଓପଟାଙ୍ଗୀ ପଞ୍ଚାୟତର ନନ୍ଦୀଗୁଡ଼ା ଗାଁ ଲୋକେ। ବିଶେଷ କରି ବର୍ଷ ତମାମ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି 27ରୁ ଉର୍ଦ୍ଧ୍ୱ ପରିବାର। ଗୋଟିଏ ନଳକୂପ ଅଛି, ଉର୍ଦ୍ଧ୍ୱ ସମୟ ହେଲା ଅଚଳ ହୋଇପଡ଼ିଛି। ଅନ୍ୟ କୌଣସି ବିକଳ୍ପ ନଥିବାରୁ ପାଣି ଟୋପାଏ ପାଇଁ ପାଖାପାଖି 1 କିଲୋମିଟର ଯିବାକୁ ପଡୁଛି। ଚୁଆର ଦୂଷିତ ପାଣି ପାଲଟିଛି ଏକମାତ୍ର ଭରସା। ପାଣି ସମସ୍ୟାର ବାରମ୍ବାର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କେବଳ ପାଣି ସମସ୍ୟା ନୁହେଁ, ଗାଁକୁ ନା ଅଛି ରାସ୍ତା ସଂଯୋଗ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାରା ରୋପଣ ଓ ଏନ୍ଏମ୍ଏସ୍ ଯୋଜନାରେ ଦୁର୍ନୀତି ପ୍ରସଙ୍ଗ, ଲୋକାୟୁକ୍ତରେ ବିଚାର ଆରମ୍ଭ। ମେ 13କୁ ଘୁଞ୍ଚିଲା ତାରିଖ। ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନରେ ଅସ୍ତରଙ୍ଗରେ ଚାରା ରୋପଣ ଓ ଏନ୍ଏମ୍ଏସ୍ ଯୋଜନାରେ ବ୍ୟାପକ ଦୁର୍ନୀତି ହେବାର ଲୋକାୟୁକ୍ତରେ ଯୁବକ ଜିତେନ୍ଦ୍ର ସ୍ୱାଇଁଙ୍କ ଅଭିଯୋଗକୁ ଭିତ୍ତି କରି ବିଚାର ପାଇଁ ମାର୍ଚ୍ଚ 13 ଥିଲା ପ୍ରଥମ ତାରିଖ। ନିର୍ଦ୍ଧାରିତ ସମୟରେ ଜିତେନ୍ଦ୍ର ପହଞ୍ଚି ଅଭିଯୋଗ ଥିବା ତଥ୍ୟ ଉପସ୍ଥାପନା କରିଥିଲେ। ବିଚାରପତି ଅଭିଯୋଗକୁ ତର୍ଜମା କରିବା ସମେତ ଆସନ୍ତା ମେ 13କୁ ତାରିଖ ଘୁଞ୍ଚାଇବା ଅଭିଯୋଗକାରୀ ସୂଚନା ଦେଇଛନ୍ତି। ଏହି ସମୟ ମଧ୍ୟରେ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗକୁ ଲୋକାୟୁକ୍ତ ରିପୋର୍ଟ ମାଗିବେ ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନରେ 118-19 ଆର୍ଥିକ ବର୍ଷରୁ ନୂଆଗଡ଼, ଝାଣ୍ଡଲିଂ, ନଗର, ନଈଗୁଆଁ ଓ ତାଳଦା ପଞ୍ଚାୟତରେ କୋଟି କୋଟି ଟଙ୍କାର ଚାରାରୋପଣ କାର୍ଯ୍ୟ ଚାଲିଛି। ମନରେଗା ଜବ୍ କାର୍ଡରେ କାର୍ଯ୍ୟ କରି ହିତାଧିକାରୀଙ୍କ ଆକାଉଣ୍ଟକୁ ମଜୁରୀ ପ୍ରଦାନ କରିବା ହାତରେ ଚାବିକାଠି ରଖିଛି ସମ୍ପୃକ୍ତ ବିଭାଗ। ହିତାଧିକାରୀ କେଉଁଠି କାମ କରୁଛନ୍ତି ଜଣାପଡ଼ୁନଥିବା ବେଳେ ପ୍ରକୃତ ହିତାଧିକାରୀ ପରିବର୍ତ୍ତେ ବୃଦ୍ଧ, ବୃଦ୍ଧା, ଶଯ୍ୟାଶାୟୀ, ବାହାରେ ଜୀବିକା ନିର୍ବାହ କରୁଥିବା ଲୋକ, ବିବାହିତା ଝିଅ, ଗୋଟିଏ ପରିବାରର ଏକାଧିକ ସଦସ୍ୟ ଜବ୍ କାର୍ଡରେ କାମ କରିବା ଦର୍ଶାଇ ମଜୁରୀ ପ୍ରଦାନ କରିବା ଜାରି ରହିଛି। 2018-19ରେ ନୂଆଗଡ଼, ଝାଡଲିଂ ଓ ନଗରରେ 32ଟି ପ୍ରକଳ୍ପରେ ଗଛ ନ ଲଗାଇ ଫନି ବାତ୍ୟାରେ ସେସବୁ ନଷ୍ଟ ହେବା ଦର୍ଶାଇ ପୁନଃ ନୂଆ ପ୍ରକଳ୍ପ କାର୍ଯ୍ୟ କରିବାରେ ଅର୍ଥ ତୋଷାରପାତ କରିବା ଓ ନୂଆଗଡ଼ରେ ପ୍ରତ୍ୟେକ 5 ହେକ୍ଟର ଲେଖାଏଁ 8ଟି ପ୍ରକଳ୍ପ ପାଇଁ ପ୍ରାୟ 100 ଏକରରେ ଆମ୍ବ ଓ କାଜୁ ଚାରା ଦର୍ଶାଇବା ଜିତେନ୍ଦ୍ର ପ୍ରଥମେ ପୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
100 ଏକର ସରକାରୀ ଜାଗାରେ ଏଭଳି କାର୍ଯ୍ୟ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କଠାରୁ ଅନୁମତି ନ ନେଇ ଧର୍ମକୁ ଆଖିଠାର ମାରି କାର୍ଯ୍ୟ କରିବା ସେ କହିଛନ୍ତି। ସେ ସମୟରେ ମୋଟ 136ଟି ପ୍ରକଳ୍ପର କାର୍ଯ୍ୟ ବାବଦରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରିନେବା ଓ ସ୍ଥାନୀୟ ଶ୍ରମିକ ପରିବର୍ତ୍ତେ ନବରଙ୍ଗପୁର ଜିଲ୍ଲାରୁ ଶ୍ରମିକ ଆଣି କାର୍ଯ୍ୟ କରିବା ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ସେହିପରି ଏନ୍ଏମ୍ଏସ୍ ଯୋଜନାରେ 50 ଜଣଙ୍କୁ ଗାଈ, 17 ଜଣଙ୍କୁ ମାଛ ଚାଷ, 100 ଜଣଙ୍କୁ ବ୍ୟକ୍ତିଗତ ବଗିଚା, 59 ଜଣଙ୍କୁ ଗୃହପାଳିତ ପଶୁପକ୍ଷୀ ବାବଦରେ ପ୍ରାୟ 40 ଲକ୍ଷ ଖର୍ଚ୍ଚ ହୋଇଥିବାର ଦର୍ଶାଇଥିଲେ। ହିତାଧିକାରୀଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ସରକାରୀ ବାବୁମାନେ ବ୍ୟାପକ ଦୁର୍ନୀତି କରିବା ଜିତେନ୍ଦ୍ର କହିଛନ୍ତି। ସମସ୍ତ କାର୍ଯ୍ୟକ୍ରମରେ ବଡ଼ ଧରଣର ଅନିୟମିତତା କରି ଲୋକଙ୍କ ନାଁରେ ଅର୍ଥ ହଡପ କରିବା ଅଗଷ୍ଟ 2019ରୁ ଜିତେନ୍ଦ୍ର ସ୍ୱାଇଁ ଅଭିଯୋଗ କରିଆସୁଛନ୍ତି। ସେ ପ୍ରଥମେ ପୁରୀ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଗତ 23 ଡିସେମ୍ବରରେ ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ ସବୁଠୁ ନିରାଶ ହେବା ପରେ ସେ ଲୋକାୟୁକ୍ତର ଦ୍ୱାରସ୍ଥ ହୋଇଥିଲେ, ଯାହା ଏବେ ବିଚାର ଆରମ୍ଭ ହୋଇଛି। ଖାଲି ଦେଖିବାକୁ ବାକି ଅଛି, ଦୁର୍ନୀତିରେ ଯେଉଁମାନେ ସବୁ ଲିପ୍ତ ଅଛନ୍ତି ସେମାନଙ୍କୁ କେବେ ଗିରଫ କରାଯାଉଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ଏନ୍ଏସିରେ ଆଲୋକୀକରଣ ପାଇଁ ଆସିଥିବା କେନ୍ଦ୍ରୀୟ ଅନୁଦାନ ପ୍ରାୟ 5.5 କୋଟି ଟଙ୍କାର ଗ୍ରୀନଫିଲ୍ଡ ପ୍ରୋଜେକ୍ଟ କ୍ରମ୍ପଟନ୍ କମ୍ପାନୀ କାର୍ଯ୍ୟ ଆରମ୍ଭ କରୁ କରୁ ଅତାବିରା ଜନସାଧାରଣ କମ୍ପାନୀ ନିମ୍ନମାନର କାମ କରୁଥିବା ହେତୁ ତାହାକୁ 4 ଦିନ ପୂର୍ବରୁ ବିରୋଧ କରିଥିଲେ ଅତାବିରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରେ। ହେଲେ ନିର୍ବାହୀ ଅଧିକାରୀ ଆମକୁ ଜଣା ନାହିଁ, ଆମ ପାଖରେ କିଛି ତଥ୍ୟ ନାହିଁ ବୋଲି କହିଥିଲେ। କମ୍ପାନୀ କର୍ମଚାରୀ ଆସି ଏନ୍ଏସି ଅଫିସରେ ସମସ୍ତ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ ଓ ଆମେ ସବୁ ତଥ୍ୟ ମ୍ୟାଡ଼ାମକୁ ଦେଇଛୁ ଏବଂ ଆମ କାମ ଠିକ୍ ହିସାବରେ କରୁଛୁ, ସବୁ ଜିନିଷ ଭଲ ଅଛି, ଯଦି ଆପଣ ଚାହିଁବେ ଥାର୍ଡ଼ ପାର୍ଟି ଇନକ୍ୱାରି କରି ପୋଲ ଯାଞ୍ଚ କରନ୍ତୁ ବୋଲି କହିଥିଲେ। ହେଲେ ତାହା ଯାଞ୍ଚ କରିବା ପୂର୍ବରୁ ଆଜି ରବିବାର ଦିନ ସେହି ଖୁଣ୍ଟ ଗୁଡ଼ିକୁ ଲୋଡ୍ କରି ଅନ୍ୟତ୍ର ନିଆଯାଉଥିବାର ପ୍ରମାଣ କରୁଛି ଯେ ଜନସାଧାରଣଙ୍କ ଅଭିଯୋଗ ଠିକ୍ ଅଟେ। ବ୍ୟବହୃତ ଖୁଣ୍ଟଗୁଡ଼ିକ ନିମ୍ନମାନର ଥିଲା, ଯାହା ଗାଲଭାନାଇଜ୍ ଖୁଣ୍ଟ ଜାଗାରେ ଲୁହା ଖୁଣ୍ଟ ପୋତି କାମ ହାସଲ କରି କୋଟି କୋଟି ଟଙ୍କା ହଡ଼ପ ହେବା ଅଭିଯୋଗ ହେଲା ଏବଂ ସେହି ଖୁଣ୍ଟଗୁଡ଼ିକ ବଙ୍କା ଥିବା ସହିତ ଜଙ୍କ ଲାଗିଥିବାର ମଧ୍ୟ ଦେଖାଦେଇଥିଲା। ସେଥିରେ ମଧ୍ୟ ଠିକାଦାର ଓ କମ୍ପାନୀ କର୍ମଚାରୀ କହୁଥିଲେ, ଆମ ଜିନିଷ ଭଲ, ଆମେ କାମ ଠିକ୍ ଭାବରେ କରୁଛୁ, ଲୋକେ କହିଲେ କ'ଣ ହେବ? କିନ୍ତୁ ଅଭିଯୋଗ ପରେ ଠିକା ସଂସ୍ଥା ତାର ସମସ୍ତ ଖୁଣ୍ଟ ଅନ୍ୟତ୍ର ନେଇଯିବାକୁ ଅଞ୍ଚଳବାସୀ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଏବଂ ଏନ୍ଏସି ଓ ଠିକାଦାର ତଥ୍ୟ ନଥାଇ କାମ କରାଇଦେବା କିମ୍ବା କେମିତି ଦଲାଲ ପୋଷି କାମ କରିବା, ତାହା ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି କେତେ ଟଙ୍କା ଯେ ସରକାର ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କ ଉନ୍ନତି ପାଇଁ, ହେଲେ ତାହା ଏଭଳି ଦଲାଲ କାରବାର ହୋଇ ନିମ୍ନମାନର କାମ ହୋଇ ଟଙ୍କାର ଅପବ୍ୟବହାର ହେଉଛି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ପଦାଠାରୁ ପ୍ରାୟ 1 କିଲୋମିଟର ଦୂରରେ ତୁଳସୀ ନଗର ଅବସ୍ଥିତ। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର 20 ଗୋଟି ପରିବାର ଆଜକୁ ଦୀର୍ଘ 10 ବର୍ଷ ହେଲା ବସବାସ କରିଆସୁଛନ୍ତି। ଗଞ୍ଜାମ ଗଜପତି ଜିଲ୍ଲାର ବୋର୍ଡରେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ହୋଇ କର୍ମକୁ ଆଦରି ପଡ଼ି ରହିଛନ୍ତି। ଗଜପତି ଜିଲ୍ଲାର ମୋହନା ବ୍ଲକ ପ୍ରଶାସନ ଏମାନଙ୍କର ଆଧାର କାର୍ଡ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଭୋଟ ପରିଚୟ ପତ୍ର ପ୍ରଦାନ କରିଛନ୍ତି। ବଡ଼ପଦାଠାରୁ ତୁଳସୀ ନଗରକୁ ଯିବାକୁ ରାସ୍ତା ନାହିଁ। ପାହାଡ଼ିଆ ଚଲା ରାସ୍ତାରେ ଆବାଳ ବୃଦ୍ଧ ବନିତା ଯିବା ଆସିବା କରୁଛନ୍ତି। ରୋଗୀ ପ୍ରସୂତିମାନଙ୍କୁ ବିପଦ ସମୟରେ ଖଟିଆରେ ନେବା ଆଣିବା କରୁଛନ୍ତି। ସରକାରଙ୍କ ଆମ୍ବୁଲାନ୍ସ ସେବା କ'ଣ ଜାଣିନାହାନ୍ତି। ଜଙ୍ଗଲରେ ଜୀବନ କାଟୁଥିଲେ ମଧ୍ୟ ପିଇବା ପାଇଁ ପାଣି ମିଳୁନାହିଁ। ଜୀବନ ବଞ୍ଚାଇବା ବସ୍ତିଠାରୁ ବହୁତ ଦୂରରେ ପ୍ରବାହିତ ହେଉଥିବା ନାଳ ଉପରେ ଭରସା କରୁଛନ୍ତି। ଖରାଦିନେ ପିଇବାକୁ ପାଣି ମିଳୁନଥିବା ବେଳେ ବର୍ଷା ଶୀତ ଦିନରେ ନାଳ ପାଣିରେ ରୋଷେଇ ପିଆପିଇ କରୁଥିବାରୁ ନାନାଦି ରୋଗରେ ଅବସ୍ଥା। ଖରାଦିନେ ପିଇବାକୁ ପାଣି ମିଳୁନଥିବା ବେଳେ ବର୍ଷା ଶୀତ ଦିନରେ ନାଳ ପାଣିରେ ରୋଷେଇ ଓ ପାନୀୟ ଜଳ ଭାବେ ବ୍ୟବହାର କରୁଥିବାରୁ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ଥାନୀୟ ବିଧାୟକ, ଜିଲ୍ଲା ବ୍ଲକ ପ୍ରଶାସନ, ଶାସକ ଦଳର ନେତାଙ୍କୁ ମାଲାମାଲ କରିବା ପାଇଁ ବେଆଇନ ଦେଶୀ ଇଟା ଭାଟିକୁ ସରକାରୀ ନଳକୂପ ଯୋଗାଉଛନ୍ତି। 10 ବର୍ଷ ହେଲା ପୋକ ମାଛି ଭଳି ଜୀବନ ବିତାଉଥିଲେ ମଧ୍ୟ ନଳକୂପଟିଏ ସରକାର ଦେଇନାହାନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ଦଳିତ ପତିତଙ୍କ ପାଇଁ କେତେ ଦୂର ସଜାଗ ସଚେତନ ଓଡ଼ିଶା ସରକାର। ଗୋଟିଏ ଦିନ ବିଦ୍ୟୁତ୍ ବନ୍ଦ ହେଲେ ବାବୁମାନେ ଚଳପ୍ରଚଳ ହୋଇପାରୁନାହାନ୍ତି, ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 10 ବର୍ଷ ହେଲା ଏମାନେ ଅନ୍ଧାରରେ ଜଙ୍ଗଲ ଭିତରେ କେମିତି ଚଳୁଛନ୍ତି, ଦିନେ ମଧ୍ୟ କେହି ଚିନ୍ତା କରିନାହାନ୍ତି। ଏହି ଗ୍ରାମବାସୀମାନେ ଆମ ଭାରତ ମାତାର ସନ୍ତାନ, ଆମ ଦେଶର ସ୍ୱାଧୀନ ନାଗରିକ ଅଟନ୍ତି।
ଆପଦ ବିପଦରେ ଖବର ଆଦାନ ପ୍ରଦାନ ପାଇଁ ମୋବାଇଲ ଚାର୍ଜ କରିପାରୁନାହାନ୍ତି। ସୋଲାର ଲାଇଟ୍ର କୌଣସି ବ୍ୟବସ୍ଥା ନାହିଁ। ନିଘଞ୍ଚ ଜଙ୍ଗଲ ମଧ୍ୟରେ ବିଭିନ୍ନ ହିଂସ୍ର ଜନ୍ତୁଙ୍କ ଗହଣରେ କିରୋସିନ ବତିରେ ଦିନ କାଟୁଛନ୍ତି। ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗାଇ ଦିଆଯାଉଥିବା କିରୋସିନର ବାଟ ମାରଣା ହେବାରୁ ଚଢ଼ା ଦରରେ ଦୋକାନରୁ କିଣିବାକୁ ବାଧ୍ୟ ହେଉଛନ୍ତି। ପରିବାରଗୁଡ଼ିକୁ ଅଣଦେଖା କରାଯାଉଥିବାରୁ ଓଡ଼ିଶା ସରକାରଙ୍କ ରାସନ କାର୍ଡ ମିଳିନାହିଁ। ସ୍ୱାସ୍ଥ୍ୟ ସେବା ପାଇଁ ବୋଧେ ଏମାନଙ୍କ ଭାଗ୍ୟରେ ନାହିଁ। ସରକାର, ଜିଲ୍ଲା, ବ୍ଲକ ପ୍ରଶାସନ ଏମାନଙ୍କୁ ଚିହ୍ନି ନାହାନ୍ତି। ଆଗାମୀ ଦିନରେ ଦେଶର ମେରୁଦଣ୍ଡ ଅର୍ଥାତ୍ ଶିଶୁ ନାବାଳକମାନେ କିପରି ଉଚ୍ଚ ଶିକ୍ଷିତ ହୋଇପାରିବେ, କାହାରି ନଜର ନାହିଁ। ପ୍ରାଥମିକ ସ୍ତରରେ ଶିକ୍ଷାଦାନରେ ବ୍ୟାଘାତ ଦେଖାଦେବାରୁ ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଏଥିପାଇଁ କିଏ ଦାୟୀ ରହିବେ? ଅଚିହ୍ନା ରୋଗରେ ପ୍ରଶାସନ ପୀଡ଼ିତ ହେବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତର ଲୋକପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଦିଗପହଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ଓ ଓଡ଼ିଶା ସରକାର ବିଭିନ୍ନ ଗ୍ରାମାଭିମୁଖ ଯୋଜନାରେ ଅନ୍ତର୍ଭୁକ୍ତ କରି ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବସ୍ତି ବାସିନ୍ଦା ଦାବି କରିଛନ୍ତି। ସରକାର ଯଦି ଗୁହାରି ନ ଶୁଣନ୍ତି, ଆଗାମୀ ଦିନରେ ଉକ୍ତ ବସ୍ତିରେ ଧନ ଜୀବନ ସହିତ ଯାହା କ୍ଷୟକ୍ଷତି ଘଟିବ, ଗଜପତି ବା ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ବୋଲି ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ସରକାର, ଜିଲ୍ଲା ପ୍ରଶାସନ କେତେଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସର୍ବହରା ପରିବାରଗୁଡ଼ିକୁ ଥଇଥାନ କରୁଛି ନା ଭୂଇଁଆ ବୁଲାଉଛି, ଦେଖିବାକୁ ବାକି ରହିଲା। ତୁଳସୀନଗରରୁ ରାଧାଶ୍ୟାମ ମଲ୍ଲିକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ନାଉଗୋରଡ଼ା ଗାଁର ଗୌରାଙ୍ଗ ଭୋଇଙ୍କ ଧାନ ଖଳାରେ ଆକସ୍ମିକ ଭାବରେ ନିଆଁ ଲାଗିଯାଇଥିଲା। କିଛି ବୁଝିବା ପୂର୍ବରୁ 30ରୁ 40 ବସ୍ତା ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଚାନ୍ଦବାଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବଡ଼ ଦୁଃଖ ଓ ପରିତାପର ବିଷୟ ହେଉଛି, ଇଲେକ୍ଟ୍ରିକ୍ ତାର ଛିଡ଼ିଯିବାରୁ ଗାଁ ଲୋକେ ଭୟରେ ନିଆଁକୁ ଲିଭାଇବାକୁ ସାହସ କରିନଥିଲେ। ଗୌରାଙ୍ଗ ଭୋଇ ଜଣେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର ଲୋକ। ଖବର ପାଇ ଭାଟପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଭାସ ନାୟକ ଓ ଗାଁ ଲୋକ ବୁଦ୍ଧିଜୀବୀ ମହଲରେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ବିଜୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।